ଆମେ ତମ ଘରକୁ ଯିବା, ବହୁତ ମଜା କରିବା। ଏଠି ତ ଜମାରୁ ମନ ଖୁସିରେ ଖେଳି ହଉନି। ମୁଁ ଖେଳିଲେ ଦୀପା ବାବା ଯାଇ ମାଙ୍କୁ କହିଦଉଛି। ହେଲେ ତମ ଘରକୁ ଗଲେ ନା ମୁଁ ମନ ଇଚ୍ଛାରେ ଖେଳିବି। ତୁ, ମୁଁ, ରୋହନ ଆମେ ସାଙ୍ଗ ହେଇକି ଖେଳିବା, କେହି ବି ମନା କରିବେନି।
ହଁ ଯେ, ହେଲେ ଏବେ ଆମ ଘରକୁ ଗଲେ ମଜା ନାହିଁ।
ଆଉ?
ଆଉ କିଛି ଦିନ ପରେ ଯିବା। ସେତେବେଳେ ମା ପିଠା କରିବ। ତମକୁ ପିଠା ଭଲ ଲାଗେ ନା?
ହଁ।
କୋଉ ପିଠା ବେଶୀ ଭଲ ଲାଗେ?
ମୋର ମନେ ନାହିଁ।
ମଣ୍ଡା, କାକେରା, ସୁଜି ପିଠା ତମ ପାଟିରେ ଛାଡ଼ିବନି। ମୁଁ ମାକୁ କହିବି, ସେ ତମ ପାଇଁ ସବୁ କିଛି କରିଦବ।
ତୁ ତାହେଲେ ତମ ମାଙ୍କୁ କହିବୁ ବେଶୀ ବେଶୀ କରିଥିବେ, ନହେଲେ ତୁ ସବୁ ଖାଇଦବୁ, ମୁଁ ଆଉ ଖାଇପାରିବିନି।
ମୁଁ ମାକୁ କହିବି ତମକୁ ଆଗ ଦବ, ତମଠୁ ବଳିଲେ ମୁଁ ଖାଇବି। ହେଲେ ଏବେ ଗଲେ ହେଇପାରିବନି।
କାହିଁକି?
ମାଘ ମାସରେ ଆମ ଘରେ ପିଠା ହୁଏ, ଏବେ ତ ମାର୍ଗଶିର ଚାଲିଛି, ସେଥିପାଇଁ କହୁଛି ଆମେ ଏବେ ଯିବାନି, ପରେ ଯିବା।
ମୋର ପିଠା ଦରକାର ନାହିଁ, ମୁଁ ଏବେ ଯିବି ଆଉ ଆଜି।
ଆଜି? ଦେଖୁଛ ତ ମୋ ଦେହ ଭଲ ନାହିଁ, ମୁଁ କଣ ତମ ସାଙ୍ଗରେ ଖେଳି ପାରିବି?
ଆରେ ନ ଖେଳ, ମୁଁ ଆଉ ରୋହନ ଖେଳିବୁ, ତୁ ଦେଖିବୁ, ତାଳି ମାରିବୁ।
ତାଳି ବି ମାରି ପାରିବିନି। ଏ ଦେଖୁନ, ମୋ ହାତ ଏଡେ ଜୋରେ ଦରଜ ହଉଛି ନା।
ତାହେଲେ ଖାଲି ବସିକି ଦେଖିବୁ।
ଆଚ୍ଛା, ତମେ କଟକ ଯିବାକୁ କହୁଛ ଯେ, ହେଲେ ମା କଣ ତମକୁ ଛାଡ଼ିବେ?
ମା ପରା ହଁ କହିଛନ୍ତି।
ହଁ କହିଛନ୍ତି?
ହଁ, ଏବେ ସେ ବାବାଙ୍କୁ କହିବାକୁ ଯାଇଛନ୍ତି।
ହେଲେ ବାପା ଯଦି ମନା କରିବେ?
ଆରେ ତୁ ସେ କଥା ଛାଡ, ତୁ ଏତେ ପଚାରୁଛୁ କାହିଁକି? ମୁଁ ଆଜି ଯିବା କଥା, ମୁଁ ଯିବି, ହେଲା? ତୁ ଯା, ତୋ ଜିନିଷ ପତ୍ର ସବୁ ବ୍ୟାଗରେ ରଖ, ମୁଁ ଯାଉଛି। ମୁଁ ପ୍ୟାଣ୍ଟ ସାର୍ଟ ସବୁ ସଜାଡ଼ିବାକୁ ମୁଁ ଦୀପା ବାପାକୁ କହିଦେବି। ଆରେ ଅନେଇଛୁ କଣ? ଶୀଘ୍ର ଯାଇକି ରେଡି ହ, ମୁଁ ଚାଲିଲି।
ଆରେ ବା, ଇଏ ତ ଭଲ କଥା। ସେମାନେ ଯଦି ରାଜାକୁ ତାଙ୍କ ଘରକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ରାଜା ଯାଉ, ମୁଁ କାହିଁ ମନା କରିବି? ହେଁ, ଏମିତି ବି ରାଜା ତାଙ୍କ ଘରକୁ କେବେ ଯାଇନି। ପିଲା ଦିଟା ଯାଇକି ବୁଲି ଆସନ୍ତୁ।
ମୁଁ ଜାଣିଥିଲି ତମେ ମନା କରିବନି ବୋଲି, ସେଇ ଭରସାରେ ମୁଁ ତାଙ୍କୁ ହଁ କହିଦେଇଛି।
ଆରେ ବସିଲ କାହିଁକି? ଯାଅ, ରାଜାର ଯିବାର ବନ୍ଦୋବସ୍ତ କର। ପ୍ରିୟା, ପ୍ରିୟା, ଆରେ ଶୁଣ, ବସ। ଆରେ ବସ।
ପୁଣି କଣ ହେଲା?
ଆକ୍ଚୁଆଲି ତମେ ଏବେ ରାନୀକି ତାଙ୍କ ଘରକୁ ପଠାଅ।
କଣ ପାଇଁ? ଏବେ କହିଲ ହଁ ବୋଲି, ଏବେ ପୁଣି ମନା କରୁଛ?
ନା ନା, ପଠେଇଲେ ବଡ଼ ଅସୁବିଧା ହେଇଯିବ।
ଅସୁବିଧା?
ଅସୁବିଧା ଠିକ ଅସୁବିଧା ନୁହେଁ, ମାନେ ମୋର ଅସୁବିଧା ହେଇଯିବ। କଥା କଣ କି, ରାନୀଟା ଅଛି ବୋଲି ମତେ ଟିକେ ଭଲ ଲାଗୁଛି, ମୋର ଟାଇମ ପାସ୍ ହେଇଯାଉଛି।
ତମେ ଯେ ପିଲାଙ୍କ ଭଳିଆ କଣ କହୁଛ। ଦେଖ, ଯଦି ଏବେ ମନା କରିଦବା କଥାଟା ଅସୁନ୍ଦର ହେଇଯିବ। ଏତେ ଆଗ୍ରହରେ କହୁଛନ୍ତି, ତାଙ୍କ ମନ ଭାଙ୍ଗିଯିବନି?
ଆଉ ମୋ ମନଟା?
ତମ ମନକୁ ତମେ ବୁଝେଇ ଦିଅ।
ବୁଝି ପାରୁନି ବୋଲି ସିନା କହୁଛି, ମୁଁ ତମକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
କେମିତି ବୁଝେଇବ ତମେ ଜାଣ। ଏସବୁ ତ ତମେ କରିଛ ନା, ତମେ ଭୋଗିବନି ତ ଆଉ କିଏ ଭୋଗିବ?
ମୁଁ କରିଛି?
ଆଉ କିଏ କଲା? ରାନୀକୁ ଏତେ ମାରଧର କଲ ବୋଲି ବିପଦଟା ପଡ଼ିଲା। ଭାଗ୍ୟ ଭଲ କୁହ, ସେ ଝିଅଟା ଭଲ ବୋଲି ତା ବାପା ମାଙ୍କୁ କିଛି ବି କହିନି।
ସେଇଟା ତ ସତ କଥା, ସାକ୍ଷାତ ଲକ୍ଷ୍ମୀ।
ଆଉ ଆମେ ଯଦି ଏବେ ନ ପଠେଇବା, ଲକ୍ଷ୍ମୀ ମା ଯଦି ଚଣ୍ଡୀ ରୂପ ନେଇଯାଆନ୍ତି ନା, ରାଗିକି ତାଙ୍କ ବାପା ମାଙ୍କୁ ସବୁ ସତ କଥା କହିଦେବେ। ତାପରେ
ମୁଁ ତମକୁ କେମିତି ବୁଝେଇବି ପ୍ରିୟା, ରାନୀ ଗଲେ ସେ ବିପଦଟା ଅଛି। ସିଏ ନ କହିଲେ ବି ସମସ୍ତେ ଜାଣିଯିବେ। ତା ବାପା ଗୋଟେ ଡକ୍ଟର, ବ୍ୟାଣ୍ଡେଜ ଖୋଲିଲା ମାନେ ସବୁ ସତ ଖୋଲିଯିବ।
କ'ଣ ଚିନ୍ତା କରୁଛ? ଶୁଣ, ଆମେ ଆଉ ତାଙ୍କୁ ମନା କରିପାରିବାନି। ମନା କଲେ ବି ଭଲ ହବନି। ସେମାନେ ଅପେକ୍ଷା କରିଛନ୍ତି। ମୁଁ ଯାଉଛି କହିଦେବି ତମେ ହଁ କହିଲ ବୋଲି। ହେଲା?
ରାନୀ, ତୁ କ'ଣ ସତରେ ଆମ ସହିତ ଯିବୁନି?
କେମିତି ଯିବି କହୁନୁ ମା, ଦେଖୁଛୁ ତ ମୋ ଦେହ ଭଲ ନାହିଁ।
ତୋର ଆମ ସହିତ ଯିବାରେ ଅସୁବିଧା କ'ଣ ଅଛି ମା? ପ୍ରିୟଦର୍ଶିନୀ ଦେବୀ ତ ପରମିଶନ ଦେଇ ସାରିଛନ୍ତି।
ସମୁଦି ତ ମନା ବି କରିବେନି।
ମୋର ବି ଯିବାକୁ ଭାରି ମନ ଯେ, ହେଲେ କଣ କରିବି କହୁନୁ? ମୋ ଦେହ ହାତ ଏତେ ଖଣ୍ଡିଆ ଖାବରା ହେଇଛି ଯେ ଭାରି ବିନ୍ଧୁଛି। ଆଉ ଗାଡ଼ିରେ ଧକର ଚକର ହେଇକି ଗଲେ ମୋ ଦେହ ହାତ ମୁଣ୍ଡ ସବୁ ଭାରି ବିନ୍ଧିବ, ଭାରି କଷ୍ଟ ହବ।
ଆରେ ତୁ କ'ଣ ଏକୁଟିଆ ଯିବୁ ଯେ ଡର ଲାଗୁଛି? ତୋ ସାଥିରେ ପୁରା ଗୋଟେ ଡକ୍ଟର ଯାଉଛି, ତୋ ବାବା। ବରଂ ତୁ ଆମ ସାଙ୍ଗରେ ଯାଇ ଆମ ଘରେ ରହିଲେ ମୁଁ ତୋତେ ରେଗୁଲାର ଚେକଅପ୍ କରିପାରିବି, ତତେ ଟ୍ରିଟ୍ କରିପାରିବି।
ମୁଁ ତ ସେଇଥିପାଇଁ ଡରୁଛି। ପ୍ରଭୁ, ମତେ ଆଉ କିଛି ବୁଦ୍ଧି ଦେଖା। ଏବେ ମୁଁ କଣ କରିବି?
ରାନୀ, କଣ ଭାବୁଛୁ?
ମୁଁ ନାଇଁ ତ, ମୁଁ କିଛି ଭାବୁନି।
ତୋର ମୋ ସାଙ୍ଗରେ ଯିବାକୁ ମନ ହଉନି? ଆଗରୁ ଯେତେବେଳେ ତତେ ଜ୍ୱର ହଉଥିଲା, କାଶ ହଉଥିଲା, ଥଣ୍ଡା ହଉଥିଲା, ସେତେବେଳେ ତୁ ମୋ କାନି ଛାଡୁନଥିଲୁ। କିନ୍ତୁ ଏବେ କହୁଛୁ ମୋ ସାଙ୍ଗରେ ଗଲେ ତୋ ଦେହ ବେଶୀ ଖରାପ ହେଇଯିବ। ତୁ କ'ଣ ତୋ ମାକୁ ସତରେ ଭୁଲିଗଲୁ?
ନାଇଁ ମା, ତୁ ସେମିତି କହନା। ତତେ, ବାପାଙ୍କୁ, ରୋହନକୁ, ଜେଜେମାଙ୍କୁ, ତମ ସମସ୍ତଙ୍କୁ ମୁଁ କଣ ଭୁଲି ପାରିବି? ମୋର ତ ତୋ କଥା ସବୁବେଳେ ମନେ ପଡୁଛି।
ତାହେଲେ ଆମ ସାଙ୍ଗରେ ଯିବୁନି ବୋଲି କାହିଁ କହୁଛୁ?
ତୁ କହ ମା, ତୁ ତ ମତେ ସବୁବେଳେ ଭଲ କଥା ଶିଖାଉ। ମୋ ଡ୍ୟୁଟି କଣ? ରାଜାଙ୍କ ବାପା ମତେ ବଞ୍ଚେଇବା ପାଇଁ ନିଜ ଦେହ ଖଣ୍ଡିଆ ଖାବରା କଲେ। ଏବେ ତାଙ୍କ ଦେହ ଭଲ ନାହିଁ। ମୁଁ ତାଙ୍କୁ ଛାଡ଼ିକି ପଳେଇଲେ ତାଙ୍କୁ କଷ୍ଟ ହବନି? ନ କଲେ ସମସ୍ତେ କହିବେ ଜୟା ଝିଅଟା ସ୍ୱାର୍ଥପର, ତା ମା ତାକୁ କିଛି ବି ଶିଖେଇନି।
ତୁ କ'ଣ ଏତେ ବଡ଼ ହେଇଗଲୁଣି, ଅନ୍ୟମାନଙ୍କ ପାଇଁ ଏତେ ଚିନ୍ତା କରୁଛୁ?
ତମେ କୁହ ବାପା, ମୁଁ ଚିନ୍ତା କରିବିନି? ପ୍ଲିଜ, ଆଜି ମୁଁ ତମ ସାଙ୍ଗରେ ଯିବିନି, ତମେ ପରେ କେବେ ଆସିଲେ ଯିବି। ରୋହନ ଆଉ ମୁଁ ବହୁତ ଖେଳିବୁ, ଜେଜେମାଠୁ ବହୁତ ଗପ ଶୁଣିବୁ। ସେତେବେଳେ ମୁଁ ବହୁତ ଦିନ ରହିବି।
କିନ୍ତୁ ରାନୀ, ତୋ ଦେହ ଏମିତି, ତୋର ଏ ଅବସ୍ଥାରେ ମୁଁ ତତେ ଏଠୁ ନ ନେଇ ସେଠି କ'ଣ ଶାନ୍ତିରେ ରହିପାରିବି?
ତାହେଲେ ତୋର ଯାହା ଇଚ୍ଛା ହଉଛି ତୁ ସେଇଆ କର। ମତେ ପୁଣି କିଏ କଣ କହିଲେ ତୁ କିଛି ବି କହିବୁନି।
ଆମ ଝିଅ ସତରେ ବହୁତ ବଡ଼ ହେଇଗଲାଣି। ତମେ ଚିନ୍ତା କର ନା, ପ୍ରିୟଦର୍ଶିନୀ ଦେବୀ ଆସନ୍ତୁ, ଦେଖିବା ସେ କ'ଣ କହୁଛନ୍ତି।
ଏଇ ଜ୍ୟାକେଟ, ଏଇ ଟି ସାର୍ଟ, ଏଇ ପ୍ୟାଣ୍ଟ, ଏଇ କୁର୍ତ୍ତା, ଏଟା କଣ? ମୁଁ ଏସବୁ ପିନ୍ଧିବିନି, ମତେ ଏଇଟା ଭଲ ଲାଗୁନି। ମା କୁଆଡେ ଗଲେ? ସିଏ ମୋ ପାଇଁ ଆହୁରି ଡ୍ରେସ୍ ଆଣୁନାହାନ୍ତି କାହିଁକି?
ଆରେ ବାବା, ତୁ ତ ଦିନେ ଦି ଦିନ ପାଇଁ ଯିବୁ, ଏତିକି ଡ୍ରେସ୍ କ'ଣ ହବନି? ଅଧିକା ଡ୍ରେସ୍ ନେଇ କ'ଣ କରିବୁ?
ମୁଁ ଦିନେ ଦି ଦିନ ପାଇଁ ରହିବି? ରାଜାର ଇଚ୍ଛା, ସେ ଯେତେ ଦିନ ଯାଏଁ ରହୁ। ତୁ ମୋ ପାଇଁ ଆହୁରି ଡ୍ରେସ୍ ଆଣ, ନହେଲେ ମାଙ୍କୁ ଡାକ। ଏବେ ଡାକ, ସାଙ୍ଗେ ସାଙ୍ଗେ ଡାକ। ମତେ ମା ଦରକାର, ଦରକାର, ଦରକାର।
ଆରେ ଆରେ, କଣ ହେଲା? କଣ ହେଲା ମୋ ଧନର? କାହିଁକି ରାଗୁଛୁ?
ମା, ମୁଁ ରାନୀ ଘରକୁ ଯିବି ଏ ଅସନା ଡ୍ରେସ୍ ନେଇକି? ଦୀପା ବାବା କହୁଛି ମୁଁ ଦିନେ ଦି ଦିନ ପାଇଁ ରହିବି। ମା, ମୁଁ କଣ ଦିନେ ଦି ଦିନ ପାଇଁ ରହିବି? ମୁଁ ତ ବହୁତ ଦିନ ରହିବି।
ଶୁଣୁଛ ତ ମାଇଁ, ଶ୍ୱଶୁର ଘରେ କ'ଣ କିଏ ମାସ ମାସ ଧରି ରହେ?
କାହିଁ ରହିବିନି? ମୋ ଇଚ୍ଛା।
ଦେଖ ମାଇଁ, ମୁଁ କହୁନି ସେ ନ ରହୁ ବୋଲି, କିନ୍ତୁ ସ୍କୁଲ ଯଦି ସେ ଆବସେଣ୍ଟ ରହିବ, ମିସ୍ କରିବ, ତାହେଲେ ତ ତାର ପାଠପଢ଼ା ନଷ୍ଟ ହବ। ଇନଫ୍ୟାକ୍ଟ ସେ ଏ ବର୍ଷ ଏକ୍ଜାମରେ ବି ଭଲ କରିବନି।
ରାଜା, ଦୀପା ବାପା ଠିକ କହୁଛି। ଯଦି ତୁ ଯାଇ ସେଠି ବେଶୀ ଦିନ ରହିବୁ, ସ୍କୁଲ ଆବସେଣ୍ଟ ହବ, ଟିଚର ତୋ ଉପରେ ରାଗିବେ, ଅନ୍ୟ ପିଲାମାନେ ପାଠରେ ଆଗେଇ ଯିବେ ଆଉ ତୁ ପାଠରେ ପଛେଇ ଯିବୁ।
କାହିଁକି? ମୁଁ ପଛରେ ଆସିକି ସବୁ ଏକାଥରରେ ପଢିଦେବି।
ସେମିତି କ'ଣ ପାଠ ପଢିଲେ ପାଠ ମନେ ରହିବ? ତୁ ଯଦି ଯିବାକୁ ଚାହୁଁଛୁ ତାହେଲେ ଦିନେ ଦି ଦିନ ପାଇଁ ଯାଇକି ବୁଲିକି ଚାଲି ଆସ।
ସେମିତି ହେଲେ ମୁଁ ଯିବିନି। ମୁଁ ଦିନେ ଦି ଦିନରେ କେତେ ଖେଳିବି, କେତେ ବୁଲିବି?
ମୋ କଥା ମାନ, ଅବାଧ୍ୟ ହନି। ବନ୍ଧୁ ଘରେ କେହି ବେଶୀ ଦିନ ରୁହନ୍ତିନି।
ମୁଁ ରହିବି, ରହିଲେ କଣ ଅସୁବିଧା କି? ମୁଁ ଯଦି ବେଶୀ ଦିନ ରହିବି ତାହେଲେ ଯିବି, ନହେଲେ ଜମାରୁ ଯିବିନି।
ଠିକ ଅଛି, ତୁ ଜମା ନ ଯା। ଠିକ ଅଛି, ତୁ ଜମା ନ ଯା, କିନ୍ତୁ ତୁ ଯାଇ ସେଠି ବେଶୀ ଦିନ ରହିବୁନି। ତୁ ମୋ କଥା ଭଲ ଭାବରେ ଜାଣିଛୁ ରାଜା, ମୁଁ ତତେ ସେଠିକି ଜମାରୁ ବି ପଠେଇବିନି।
ହଉ ଠିକ ଅଛି, ତମେ ଯାହା କହିବ ମୁଁ ସେଇଆ କରିବି।
ଏଇଟା ସୁନା ପିଲା ଭଳିଆ କଥା ହେଲା।
ମାଇଁ, ରାଜା ସିନା ଯିବ, ହେଲେ ରାନୀର ଯିବା କ'ଣ ଠିକ ହବ? କାହିଁକି ନା କାଲି ପରା ମାଣବସା ଶେଷ ଗୁରୁବାର।
ଆରେ, ଏ କଥା ତ ମୋ ମୁଣ୍ଡରେ ହିଁ ନଥିଲା।
ଅବଶ୍ୟ ମୁଁ ତମକୁ ବାଧ୍ୟ କରିବିନି, କିନ୍ତୁ ମାଣବସା ପୁଣି ଶେଷ ଗୁରୁବାର, ଏଥିରେ ଘରର ବୋହୂ ତା ବାପ ଘରକୁ ଯିବାଟା କ'ଣ ଠିକ ହବ? ହଁ, ତମେ ଯଦି ପଠେଇବ ତାହେଲେ ପଠାଅ।
ମାଣବସାଟାରେ ବୋହୂକୁ କେମିତି ପଠେଇଦେବି? କିନ୍ତୁ ନ ପଠେଇଲେ ବି ତ କଥାଟା ଖରାପ ହବ ନା।
ବାପା।
ଆରେ ବାବା, ତୁ କୋଉଠି ଥିଲୁ କହିଲୁ? ଆରେ କିଛି ଗୋଟେ କର, ନହେଲେ ଆମେ ଫସିଯିବା। ଏ ବିପଦରୁ ତୁ ଉଦ୍ଧାର କର।
ମୁଁ ଆଉ କେମିତି କଣ କରିବି ଯେ? ଆପଣ ଧରା ପଡନ୍ତୁ କି ନ ପଡନ୍ତୁ, ମୁଁ ମୋ ମାକୁ ଘରକୁ ଯିବା ପାଇଁ ମନା କରିପାରିବିନି।
ଝିଅକୁ କେମିତି ବୁଝେଇବି ମୁଁ ନିଜେ ହିଁ ଜାଣିପାରୁନି। ଆରେ ମା, ମୁଁ ଏଠି ଗୋଟେ ମହା ବିପଦରେ ପଡ଼ିଛି, ତୁ ହସୁଛୁ।
ରାନୀ ବୋଧେ କିଛି ଉପାୟ ବାଛିଛି, କିନ୍ତୁ ମୋତେ ଲୁଚଉଛି। ଠିକ୍ ଅଛି, ସିଧା ଆଙ୍ଗୁଠିରେ ଘିଅ ବାହାରିବନି, ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ, କାହିଁକି ନା ମୁଁ ବି ରାନୀର ଶ୍ୱଶୁର, ଛାଡ଼ିବା ଲୋକ ନୁହଁ। ହଁ।
ବାପା କିଛି ଭାବୁଛନ୍ତି, ଦେଖିବା ରାନୀ ବି କିଛି କମ୍ ନୁହେଁ।
ହଉ, ଠିକ ଅଛି, ଯାହା ହେବାର କଥା ହଉ। ମୁଁ ଧରା ପଡ଼ିଲେ ତୁ ବି ଧରା ପଡ଼ିବୁ, ଦି ଜଣ ଯାକ ମିଛୁଆ ବୋଲି କହିବେ। ତୁ ବି ମାଡ଼ ଖାଇବୁ, ମୁଁ ବି ମାଡ଼ ଖାଇବି। ଠିକ ଅଛି। ଆ ଓ ଆହା, କାଟୁଛି ଓ ବୋଉଲୋ।
ଆଚ୍ଛା, ଏବେ ନାଟକ କରୁଛନ୍ତି ନା? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ନା ବେଶୀ ଓଭର ଆକ୍ଟିଂ କରିବେନି।
ରାନୀ, ରାନୀ, କୁଆଡ଼େ ଇଏ ପଳେଇଲା? ରାନୀ!
ବାପା, ମା ଆସୁଛନ୍ତି। ସିଏ ଯଦି ମୋ ଯିବା କଥା ପଚାରିବେ, ତାହେଲେ ଆପଣ ତାଙ୍କୁ କହିବେ କାଲି ପରା ମାଣବସା ଗୁରୁବାର, ମୁଁ ଯିବି କେମିତି?
ଆରେ ବାପ, ତୁ ତ ଭାରି ସିଆଣିଆ।
ରାନୀ, ତତେ ମୁଁ ଘରଟା ଯାକ ଖୋଜି ସାରିଲିଣି।
ମୁଁ ତ ଏଇଠି ଅଛି। ଆଚ୍ଛା ମା, ମାଣବସା ଗୁରୁବାର କୋଉ ଦିନ?
କାଲି।
କାଲି? ପ୍ରିୟା, ତମେ କେତେ ବଡ଼ ଭୁଲ କରିବା ପାଇଁ ଯାଉଛ। ଆରେ, ମାଣବସା ଗୁରୁବାର କାଲି, ଅଥଚ ତମେ ଲକ୍ଷ୍ମୀକୁ ଘରୁ ବିଦା କରିଦଉଛ। ଆରେ, ଗୁରୁବାର ଦିନ ଲକ୍ଷ୍ମୀ ଘରକୁ ଆସନ୍ତି। ଦେଖ ରାନୀ, ତୁ ଅନ୍ୟ କେତେବେଳେ ଚାହିଁବୁ ତମ ଘରକୁ ଯିବା ପାଇଁ, ମୁଁ ଜମା ମନା କରିବିନି, ତତେ ଯିବାକୁ କହିବି, କିନ୍ତୁ ତୁ କାଲି ଯାଇପାରିବୁନି। ନା, କସ୍ମିନ କାଳ ନୁହଁ।
କିନ୍ତୁ?
କିନ୍ତୁ ଫିନ୍ତୁ କିଛି ନାହିଁ। ପ୍ରିୟା, ତମେ ଭୁଲି ଯାଉଛ ରାନୀକି ଆମେ କାହିଁକି ବୋହୂ କରିକି ଆଣିଛେ। ଆରେ, ତମେ ତା ବିନା ମାଣବସା ଗୁରୁବାର କେମିତି ଭୁଲି ଯାଉଛ?
ମୋର ସେଇଟା ମନେ ନଥିଲା ତ।
ଆରେ, ଏବେ କଣ ଓଷା ବ୍ରତ ତିଥି ସବୁ ମୁଁ ମନେ ପକେଇବି? ଯାଅ, ହିମାଂଶୁ ବାବୁଙ୍କୁ କହିଦିଅ ଯେ ରାନୀ ଯାଇପାରିବନି ଘରକୁ।
ରାନୀ, ରାନୀ, ଆରେ ରାନୀ, ଆରେ କୁଆଡେ ଗଲୁ? ଜଲ୍ଦି ଆସ। ଆରେ ରାନୀ, ଲେଟ୍ ହଉଛି ପରା, ଜଲ୍ଦି ଆସ, ଯିବା। ତୁ କୁଆଡେ ଗଲୁ? ଯିବୁନି କି? ଆରେ ରାନୀ, ତୋ ବ୍ୟାଗ କାହିଁ? ଆରେ ଡେରି ହଉଛି ପା। ତୁ ଟିକେ ଜଲ୍ଦି ବାହାର।
ରାନୀ, କଣ ହେଇଛି? ଦେଖିଲୁ ରାଜା କେତେ ସୁନା ପିଲା, ସେ ରେଡି ହେଇସାରିଲେଣି, କିନ୍ତୁ ତୁ ଏଯାଏ ରେଡି ହେଇନୁ।
ଆରେ ସେ ଅଳସୁଆଟା ପା, ଗଧିଟା।
ସମୁଦୁଣୀ, ଆପଣ ରାଜା ପାଇଁ ବିଲକୁଲ ବି ଚିନ୍ତା କରନ୍ତୁନି, ରାଜାଙ୍କର କିଛି ବି ଅସୁବିଧା ହବନି। ମୁଁ ଦିନେ ଦି ଦିନ ଭିତରେ ମୁଁ ରାଜା ଆଉ ରାନୀକୁ ଆଣି ଛାଡ଼ି ଦେଇକି ଯିବି।
ନାଇଁ ସମୁଦୁଣୀ, କଥା କ'ଣ କି, ମୁଁ ଭାବୁଥିଲି କାଲି ମାଣବସା ଗୁରୁବାରଟା ତ। ବୋହୂକୁ ଘରକୁ କେମିତି ପଠେଇଥାନ୍ତି?
କାଲି ମାଣବସା ଗୁରୁବାର। ମୁଁ କେମିତି ଯିବି ମା? ମୁଁ ତ ପୂଜା କରିବି।
ଆରେ, ତୁ ଯାଇ ତମ ଘରେ ପୂଜା କଲେ ହବନି?
ନାଇଁ ରାଜା, ସେ ପରା ଆମ ଘରର ବୋହୂ। ଏ ପୂଜା ଶାଶୁଘରେ ହିଁ କରନ୍ତି, ଶାଶୁଘରେ ମାଣ ବସାନ୍ତି।
ରାଜା, ମା ଠିକ କହୁଛନ୍ତି। ମୁଁ ଘରକୁ ଗଲେ କେମିତି ମାଣ ବସେଇବି?
ତୁ ଯିବୁନି ତ? ହଉ ଠିକ ଅଛି, ନ ଯା। ମୁଁ ବି ଆଉ ତୋ ସହିତ ସାଙ୍ଗ ହେବିନି।
ମା, ବାପା, ପ୍ଲିଜ ତମେ ଆଉ ରାଗନି। କାଲି ମାଣବସା ଗୁରୁବାର, ତମେ ଆଜି ଯାଅ, ମୁଁ ଆଉ କେବେ ତମ ସାଙ୍ଗରେ ଯିବି।